ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡ। ବାପା ଓ ମାଆଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରି ପେଟ୍ରୋଲ ଢାଳି ଘରେ ଲଗାଇଲା ନିଆଁ। ଜାତୀୟ ରାଜପଥରେ ଯାତାୟାତ କରୁଥିବା ଟ୍ରକ୍ ଡ୍ରାଇଭରମାନଙ୍କର ମାଗଣା ଚକ୍ଷୁ ପରୀକ୍ଷା। ବିଦ୍ୟାଳୟକୁ ପୁନର୍ବାର ଚାଲୁ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଅଛନ୍, ମୁଁ ରେକର୍ଡ଼ିଂ କରୁଛି, ସିଏ ରେକର୍ଡ଼ିଂ କରୁଛନ୍ କି ସବୁ ମୁଁ ଇଏ କରୁଛି। ମୋର ଯଦି ଭୁଲ ଥିବ ସିଏ କହିବେ ନା କି ଠିକ୍।
ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡ। ବାପା ଓ ମାଆଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ, ପେଟ୍ରୋଲ ଢାଳି ଘରେ ଲଗାଇଲା ନିଆଁ। ମଦୁଆ ପୁଅର ଉନ୍ମୁକ୍ତ କାଣ୍ଡରେ ବାପା ଓ ମା ଅତିଷ୍ଠ ହୋଇପଡ଼ିଛନ୍ତି। ବାରମ୍ବାର ପିଟାପିଟି କରିବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କଲେ ପୁଅ ଜଣକ। ସେତିକିରେ ରାଗ ଶାନ୍ତ ନ ହେବାରୁ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ଦେଇଛି। ଖବର ପାଇ ଭୋଗରାଇ ଥାନା ଅଧିକାରୀ ପ୍ରଭଚନ ବେହେରା ଓ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବିଶ୍ୱନାଥ କର ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଗିରଫ କରିଛନ୍ତି। ଏ ବାବଦରେ ବାପାଙ୍କ ଲିଖିତ ଅଭିଯୋଗ ମୂଳେ ଭୋଗରାଇ ଥାନାରେ କେସ୍ ନମ୍ବର 153/22ରେ ଏକ ମାମଲା ରୁଜୁ ହୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଭୋଗରାଇର ଗୋଛିଦା ତେଘରି ପଞ୍ଚାୟତ ଅଧୀନର ମଙ୍ଗରାଜପୁର ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗରାଜପୁର ଗାଁର ବାପା ସୁଧୀର ନାୟକ ଓ ମା ସ୍ନେହଲତାଙ୍କ ଏକମାତ୍ର ପୁଅ ଶ୍ରୀମନ୍ତ ବିବାହ ପରେ କାନ୍ଥିଭଉଁରୀ ଗାଁର ଶ୍ୱଶୁର ଘରେ ରହି ଆସୁଥିଲେ। ସୋମବାର ଦିନ ପ୍ରାୟ 1ଟା ବେଳେ ମା ରୋଷେଇ କରୁଥିବା ବେଳେ ସେ ଅଚାନକ ଘରେ ପହଞ୍ଚିଥିଲେ। ମାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇ ବାପା ଓ ମାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲା। ବାପା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ସେ ଛାଡ଼ି ନଥିଲା। ପରେ ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ବେଳକୁ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ମା ସ୍ନେହଲତା ଜଣେ କର୍କଟ ରୋଗୀ। ତାଙ୍କ ଚିକିତ୍ସା ପାଇଁ ବାପା ସୁଧୀର ମାଗିଯାଚି ଘରେ 35,000 ଟଙ୍କା ସାଇତି ରଖିଥିଲେ। ତାହା ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବେ ନିରାଶ୍ରୟ ବାପା ମା ରାତି କେମିତି କଟାଇବେ, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି।
ମୋ ପୁଅ ଆଜି ପ୍ରାୟ 15 ବର୍ଷ ହେଲା ଆମକୁ ମାରଧର କରୁଛି। ଆଉ ଯେତେବେଳେ ଆସୁଛି ସେତେବେଳେ ମାରୁଛି। ଆମ ସ୍ୱାମୀ ସ୍ତ୍ରୀ, ମୋ ସ୍ତ୍ରୀ ହେଉଛି କ୍ୟାନ୍ସର ପେସେଣ୍ଟ। ଯେତେବେଳେ ରାତିରେ ପହଞ୍ଚୁଛି, କେତେବେଳେ ଖରାବେଳେ ପହଞ୍ଚୁଛି, ସବୁବେଳେ ମୋତେ ମାରୁଛି, ଧରୁଛି। ଆଜି ଧମକେଇ କାଲି ଆସି ମାରିଥିଲା ଏବଂ କାଲି ଆଜି ସକାଳେ ଆସି ମୋ ସ୍ତ୍ରୀକି ମାରିଛି। ହାତରେ ଚେନ୍ ଲଗେଇ ମୋ ସ୍ତ୍ରୀକି ମାରିଛି। ମୋର ଗଳା ଧରି ମାରି ଘର ଭିତରେ ଭରି ମୋତେ ନିଆଁ ଲଗେଇ ଦେଉଥିଲା, ନିଆଁ ଲଗେଇ ଦେଇଥିଲା। ମୁଁ ହୁରି ହାବା ପଡ଼ିଗଲାକୁ ଆଉ ଗ୍ରାମବାସୀମାନେ ଆସି ମୋତେ ଉଦ୍ଧାର କରିଛନ୍ତି। ଆଉ ସିଏ ମୋତେ ଏରକମ ପରିସ୍ଥିତି କରିଛି, ଯାହାକି ମୋର ଖାଟି ଖାଇବା ପାଇଁ ମୋର ଆଉ ଶକ୍ତି ରହିନି। କପଡ଼ା ବି ମୋର ଖଣ୍ଡେ ନାହିଁ। ଏଇ ଯେତିକି ମୋ ଦେହରେ ଅଛି, ସେଇ ସେତିକି ହେଉଛି ମୋର ବସ୍ତ୍ର। ମୋର ବହୁତ ଟଙ୍କା, 30,000 ଟଙ୍କା ଥିଲା। ପେସେଣ୍ଟ ପଠେଇବି ବାଙ୍ଗାଲୋର। 35,000 ଟଙ୍କା ରଖିଥିନି, ଆଣିକି ଲୋକ ଧାର ଫେର କରି ସେ ଟଙ୍କା ବି ପୋଡ଼ି ଯାଇଛି।
କାହାକୁ ବାଙ୍ଗାଲୋର ପଠେଇଥାନ୍ତ?
ଆଉ ମୋ ସ୍ତ୍ରୀକି ପଠେଇଥାନ୍ତି, ସେ କ୍ୟାନ୍ସର ପେସେଣ୍ଟ। ମୁଁ ଧାର ଦେଣ କରିକି ଆଣିକି ରଖିଥିଲି ଲୋକ ପାଖରୁ, ପଠେଇବି ବାଙ୍ଗାଲୋର। ତେଣୁ ସେ ଟଙ୍କା ସୁଦ୍ଧା ବି ମୋର ପୋଡ଼ିଯାଇଛି। ମୋର ସ୍ଥାବର ଅସ୍ଥାବର ବହୁତ ଜିନିଷ, ଆପାତତଃ 1.5 ଲକ୍ଷ 2 ଲକ୍ଷ ଟଙ୍କାର ଜିନିଷ, ସବୁ କମ୍ ସେ କମ୍ 2 ଲକ୍ଷ ଟଙ୍କାର ଜିନିଷ ମୋର ପୋଡ଼ିଯାଇଛି। ମୋ ସଂସାରରେ ତ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ସେ ତ ମୋତେ ପଇସା ପତ୍ର ଦିଏ ନାହିଁ। ସବୁବେଳେ ଆସିବ, ଆସିଲେ ମାରଧର କଲା।
ସୂଚନା ଥାଉ କି, ଶ୍ରୀମନ୍ତ ଦୀର୍ଘ ବର୍ଷ ହେଲା ବାପା ମାଙ୍କୁ ଏଭଳି ନିର୍ଯାତନା ଦେଇ ଆସୁଛନ୍ତି। ପୁଅର ଏଭଳି କାଣ୍ଡରେ ଅତିଷ୍ଠ ହୋଇ ତାଙ୍କୁ କଠୋର ଦଣ୍ଡ ପାଇଁ ଅଭିଯୋଗକାରୀ ବାପା ଆକୁଳ ନିବେଦନ କରିଛନ୍ତି।
আরে সে আগুনে লিকেজ হয়ে গেছে, গ্যাস লিকেজ হয়ে আগুন না।
ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଇନ୍ଦିପୁର ପଞ୍ଚାୟତ ବରସଘରିଆ ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଖୋଲିବା ପାଇଁ ଦାବି ହୋଇଛି। ଛାତ୍ରଛାତ୍ରୀ ଉପସ୍ଥାନ ହାର କମ୍ ଦର୍ଶାଇ ଏହି ସ୍କୁଲ ବନ୍ଦ କରିଦିଆଯାଇଥିଲା। ଏହାକୁ ନେଇ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଉପୁଜୁଛି। କରୋନା ମହାମାରୀ କଟକଣା ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲ ଯାଉନଥିଲେ। ସେହି ସମୟରେ ଶିକ୍ଷା ବିଭାଗର ଅଧିକାରୀମାନେ ସ୍କୁଲ ବନ୍ଦ କରିଦେଇଥିଲେ। ଏବେ ସବୁକିଛି ସ୍ୱାଭାବିକ ଥିବାବେଳେ ଗ୍ରାମର ପିଲାମାନେ ପାଠ ପଢ଼ିବା ପାଇଁ ଦୀର୍ଘ 2 କିଲୋମିଟରରୁ ଅଧିକ ଦୂରରେ ଥିବା ବିଦ୍ୟାଳୟକୁ ଯିବାକୁ ପଡ଼ୁଛି।
ଛୋଟ ଛୋଟ ପିଲାମାନେ ଏତେ ବାଟରେ ଥିବା ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଏବେ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ 40ରୁ ଉର୍ଦ୍ଧ୍ୱ ପିଲାଙ୍କ ନାମ ଗ୍ରାମବାସୀ ସଂଗ୍ରହ କରିଛନ୍ତି। ବିଦ୍ୟାଳୟ ଖୋଲିଲେ ପୁନଶ୍ଚ ଅଧିକ ପିଲା ଆସିବେ ଏବଂ ନିୟମିତ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ଅଭିଭାବକମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଛୋଟ ପିଲାଙ୍କ ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବରଷଘରିଆ ପ୍ରାଥମିକ ବିଦ୍ୟାଳୟକୁ ପୁନର୍ବାର ଚାଲୁ ରଖିବା ପାଇଁ ବରଷଘରିଆ ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅନୁରୋଧ କରିଛନ୍ତି।
1973 ମସିହାରୁ ଆମେ ସ୍କୁଲଟି ହେଇଥିଲା, ଦୀର୍ଘ 50 ବର୍ଷର ସ୍କୁଲ। ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଅଧିକ ଖୋଲିବାରୁ ସେଇଟା ଟିକେ ପିଲା ସଂଖ୍ୟା କମିଗଲେ। କୋଭିଡ଼ ସମୟ, ଏମିତି ପରିସ୍ଥିତିରେ ସ୍କୁଲଟା ବନ୍ଦ ହୋଇଗଲା ଯେ ଆମେ କିଛି ଜାଣିପାରିଲୁନି କିମ୍ବା କୌଣସି ପ୍ରତିକାର ଏହି ସମୟରେ କରିପାରିଲୁନି, କାରଣ ଏକାଠି ହେଇପାରିଲୁନି। ଆଉ ଏବେ ଆମେ ସବୁ ଗାଁ ଲୋକ ଏକତ୍ରିତ ହେଇଛୁ, ଅଧିକ ପିଲା ଆମର ହେଉଛନ୍ତି, ତେଣୁ ଆମ ସ୍କୁଲଟା ପୁନର୍ବାର ଖୋଲିବାକୁ ଆମେ ନିବେଦନ କରୁଛୁ।
ଆମର ଛୋଟ ଛୋଟ ପିଲାମାନେ, 6 ବର୍ଷର ପିଲା ଯିବାଟା ଅସମ୍ଭବ 2 କିଲୋମିଟର ବାଟ ଚାଲିକି। ତେଣୁକରି ଏହା ଜିଲ୍ଲାପାଳ ଆମର କାର୍ଯ୍ୟ କଲେ ଆମେ ଟିକେ ଖୁସି ହେବୁ, କିନ୍ତୁ ଯଦି ନ କରନ୍ତି ଆମେ କ'ଣ କରିବୁ? ଛୋଟ ପିଲା ଯିବା ପାଇଁ ଇଚ୍ଛୁକ ନୁହନ୍ତି ଚାଲି ଚାଲି। କେତେ ଚାଲି ଚାଲି ଯିବେ ଏତେ ବାଟ? ଦେଖନ୍ତୁ, ବାଟରେ କେତେ କୁକୁର, ଷଣ୍ଢ, କେତେ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଆସୁଛି। ଏଇ ଗାଡ଼ି ମଟରରେ ଛୋଟ ପିଲା ଯିବେ କି? ଆଉ ସବୁଦିନ ଯଦି ଗାର୍ଡ଼ିଆନ୍ ନେଇକି ଯିବେ, ତାହେଲେ ପିଲାଙ୍କୁ ତ ସ୍କୁଲକୁ ନେଇକି ଯିବେ, ଘର ପୋଷଣ କେମିତି ହେବ? କାମ ଦାମ କରିବେ ନା ପିଲାଙ୍କୁ ନେଇକି ଛାଡ଼ିକି ଆସିବେ? ତେଣୁକରି ଏହା ଯେମିତି ଯଥାଶୀଘ୍ର ଶୁଣିଲେ ଆମେ ଉପକୃତ ହେବୁ।
ମହାତ୍ମା ଗାନ୍ଧୀ ଚକ୍ଷୁ ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ରଙ୍ଗାମାଠିଆ ଚଲା ଏବଂ ସାଇଟ୍ ସର୍ଭିସ ଅନୁଷ୍ଠାନ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବାଲେଶ୍ୱର ଖଡ଼ଗପୁର ଏକ୍ସପ୍ରେସ ଲିମିଟେଡ୍ 60 ନମ୍ବର ଜାତୀୟ ରାଜପଥ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଆରଟିଓ ରଶ୍ମିରଞ୍ଜନ ଦଳବେହେରା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ ମୁଖ୍ୟ ସଞ୍ଜୟ ସୁନ୍ଦର ଘଟକ, ମହାତ୍ମା ଗାନ୍ଧୀ ଚକ୍ଷୁ ହସ୍ପିଟାଲର ମୁଖ୍ୟ ଆଦିତ୍ୟ ପଟ୍ଟନାୟକ, କରଭିଜନ ଚକ୍ଷୁ ହସ୍ପିଟାଲ ଭୁବନେଶ୍ୱର ଅରବିନ୍ଦ ମହାନ୍ତି, ଜର୍ମାନ ଡାକ୍ତର ଛାତ୍ର ଲୁଇ ତୁଜ ପ୍ରମୁଖ ଉପସ୍ଥିତ ଥିଲେ। ଭାରତର 9 ଲକ୍ଷ ଟ୍ରକ୍ ଡ୍ରାଇଭର ଏବଂ ପରିବହନକାରୀ ଦେଶର 65% ସାମଗ୍ରୀକୁ ନେଇ ସଡ଼କ ପଥରେ ଗତି କରିଥାନ୍ତି। ରାସ୍ତାରେ ଯାତ୍ରାକୁ ସୁରକ୍ଷିତ କରିବା ପାଇଁ ସେମାନଙ୍କର ସଠିକ୍ ଦୃଷ୍ଟିଶକ୍ତି ରହିବା ଆବଶ୍ୟକ। ଫଳରେ ରାସ୍ତାରେ ଘଟୁଥିବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାରେ ଆମର ମହାତ୍ମା ଗାନ୍ଧୀ I hospital, NH 60, PD NH 60 and district administration Balasore ତରଫରୁ ଏଇଠି ଗୋଟେ I testing camp ଆଜି ଉଦ୍ଘାଟନ ହେଲା। ଏଇ ଉତ୍ସବରେ ମହାତ୍ମା ଗାନ୍ଧୀ I hospital ତାଙ୍କର ଟେକ୍ନିକାଲ ସପୋର୍ଟ ଦେଇଛନ୍ତି, ଯେମିତି ଯେତେ ଡ୍ରାଇଭର ଭାଇମାନେ ଆମର ହେଭି ଗୁଡ୍ସ ଭେହିକିଲ୍ସର ଏଇ ରାସ୍ତାରେ NH 60ରେ ଦେଇକି ଯାଉଛନ୍ତି, ସେମାନଙ୍କର ଆଖିର ଆଜି ପରୀକ୍ଷା କରାଗଲା। ତା ଭିତରୁ ଯେଉଁମାନଙ୍କର ଆଖି ଖରାପ ଅଛି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ସ୍ପେକ୍ଟାକଲ୍ସ ମଧ୍ୟ ବଣ୍ଟନ କରାଗଲା।
16 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ଟ୍ରକ୍ ଡ୍ରାଇଭରମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇ ସେମାନଙ୍କୁ ମାଗଣାରେ ଚଷମା ଯୋଗାଇ ଦିଆଯିବା ଏହି ଶିବିରର ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଏହି ଶିବିର ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ପ୍ରତ୍ୟେକ ସପ୍ତାହର ସୋମବାର ଓ ମଙ୍ଗଳବାର ଦିନ ଏହି ଶିବିର କରାଯିବ ବୋଲି କହିଛନ୍ତି। ଏହି ଶିବିରକୁ ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକ, ଇଞ୍ଜିନିୟର ରିଚି ମିଲାନୀ, ସର୍ବେଶ୍ୱର ଦାସ, କୁମୁଦିନୀ ହେମ୍ବ୍ରମ, ରଘୁନାଥ ମାଝୀ, ହେମପ୍ରଭା ନାୟକ, ଶୁଭେନ୍ଦୁ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଓଡ଼ିଶାର ସମସ୍ତ ରାଜପଥରେ ଏହିପରି ଶିବିରମାନ ଅନୁଷ୍ଠିତ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଗୋଟେ ସବୁଠୁ ଗୋଟେ ଅପୂର୍ବ ସୁଯୋଗ ଆମକୁ ମିଳିଛି କି ସାଇଟ୍ ସେଭର, RTO Balasore ଏବଂ NHAIର ଯେ ଟିମ୍ ଲିଡ୍ ଶ୍ରୀ ଘଟକଜୀ ଆମକୁ ସୁଯୋଗ ଦେଇଛନ୍ତି କି NH 60 ଉପରେ ଯେତେ ସାରା ଟ୍ରକ୍ ଚାଲିଛି, ତାଙ୍କ ଡ୍ରାଇଭର୍ସ ମାନଙ୍କର ଏବଂ ତାଙ୍କର ହେଲ୍ପର୍ସ ମାନଙ୍କର ତାଙ୍କ ଦୃଷ୍ଟି ଦୋଷକୁ ଦୂର କରିକି, ତାଙ୍କୁ ଯାଞ୍ଚ କରିକି ସେ ଆମକୁ ସ୍ପେସ୍ ଦେଇଛନ୍ତି ତାଙ୍କ ଆଖିର ଦୃଷ୍ଟି ଦୋଷକୁ ପରୀକ୍ଷା କରିବା ଏବଂ ଗୋଟେ ମାଗଣାରେ ତାଙ୍କୁ ଗୋଟେ ଭଲ ଉନ୍ନତ ଧରଣର ଏସିଲର ଗୋଟେ ଚଷମା ତାଙ୍କୁ ଦେଲେ ଯେତେ ସାରା ଦୁର୍ଘଟଣା ହେଉଛି ଦୃଷ୍ଟିଦୋଷ ଯୋଗୁଁ, ସେଇଟାକୁ ଆମେ ଏଡ଼େଇ ପାରିବା। ତେଣୁ ଏ କାର୍ଯ୍ୟକ୍ରମଟାକୁ ଆଜି ଆମେ ଲକ୍ଷ୍ମଣନାଥ ଟୋଲଗେଟ୍ରୁ ଷ୍ଟାର୍ଟ କରିଛୁ।
ଆଉ ସେଥିଲାଗି RTO ମହୋଦୟ ଆମକୁ ସାହାଯ୍ୟ କରିଛନ୍ତି ଏବଂ ଟୋଲଗେଟ୍ର ଯିଏ ମୁଖ୍ୟ ଅଛନ୍ତି, ସେ ବି ସାହାଯ୍ୟ କରିଛନ୍ତି। ଆମେ ବାଲେଶ୍ୱର ଯେଉଁ ଅଛି NH 60 ଉପରେ ବିଭିନ୍ନ ଜାଗାରେ ଡ୍ରାଇଭର୍ସମାନଙ୍କୁ ଆମେ ପରୀକ୍ଷା କରିକି ତାଙ୍କୁ ଚଷମା ଆମେ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
BSTV Odisha news ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।